ଦେଖନ୍ତୁ, ଗତ ନିର୍ବାଚନ, ସାଙ୍ଗଠନିକ ନିର୍ବାଚନ ସରିଲା ପରେ ଫେବୃଆରୀ ମାସରେ ଆମର କୋଭିଡ଼ ପାଇଁ ସମସ୍ତ ଦଳୀୟ କାର୍ଯ୍ୟକ୍ରମ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ କୋଭିଡ଼ ପରିସ୍ଥିତି ନିୟନ୍ତ୍ରିତ ହେଲା ପରେ ଆମେ ବର୍ତ୍ତମାନ ପୁନର୍ବାର ଆମ ଦଳୀୟ ସଂଗଠନ କାର୍ଯ୍ୟକ୍ରମ ସେଇଟା ଆରମ୍ଭ କରୁଛୁ ଏବଂ ଜୋରସୋରରେ ଆରମ୍ଭ କରୁଛୁ। ଆଉ ଆଜି ରାଜ୍ୟ ପରିଷଦର ବୈଠକ ଅଛି। ଗତକାଲି ଯେଉଁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମିଟିଂ ହେଇଥିଲା, ତା ଦେହରେ ଯେଉଁ ପ୍ରସ୍ତାବ ସବୁ ଆସିଥିଲା, ସେଟା ଆପଣଙ୍କର ଆଜି କାଉନସିଲରେ ସେଟା ପାରିତ ହେବା ସାଙ୍ଗେ ସାଙ୍ଗେ ନୂଆ ରାଜନୈତିକ ପ୍ରସ୍ତାବ ମଧ୍ୟ ନିଆଯିବ ଏବଂ ଆଗାମୀ ଦିନମାନଙ୍କରେ ବିଜୁ ଜନତା ଦଳ କିଭଳି ଭାବରେ କ୍ରିୟାଶୀଳ ହେବ ଏବଂ ସାଙ୍ଗଠନିକ ସ୍ତରରେ ଆମେ ଆମ ସଂଗଠନକୁ ଆହୁରି କିଭଳି ଭାବରେ ମଜବୁତ କରିବୁ, ତୃଣମୂଳ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ, ଇଏ ସମସ୍ତ ବିଷୟବସ୍ତୁ ଭିତରେ ଆଜି ସଭ୍ୟମାନେ ତାଙ୍କର ମତାମତ ରଖିବେ ଏବଂ ଏ ଯାହା ମତାମତ ରଖାହେବ ତାକୁ ତ୍ୱରାନ୍ୱିତ ନିଶ୍ଚିତ ଭାବରେ କରିବା ପାଇଁ ଆଜି ସଂକଳ୍ପ ସମସ୍ତେ ନେବେ। ମୁଁ ଆପଣଙ୍କୁ କହିଲି, ଯାହା ଷ୍ଟେଟ୍ ଏକ୍ଜିକ୍ୟୁଟିଭରେ ଆଲୋଚନା ହେଇଛି ସେଟା ରାଜ୍ୟ କାଉନସିଲରେ ପାରିତ ହେବା ସାଙ୍ଗେ ସାଙ୍ଗରେ ଆଉ ମଧ୍ୟ ନୂଆ ରାଜନୈତିକ ପ୍ରସ୍ତାବ, ଚିଠା ପ୍ରସ୍ତାବ ନିଆଯିବ, ଯେଉଁଟାକି ତୃଣମୂଳ ସ୍ତରଠୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବ। ଦେଖନ୍ତୁ, ଅପୋଜିସନ୍ ଖାସ କରି ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ ଇଏ ଇସ୍ୟୁକୁ, ଗୋଟେ କ୍ରାଇମ୍ ଇସ୍ୟୁକୁ ସେମାନେ ରାଜନୀତିକରଣ କରିବା ପାଇଁ ଚାହୁଁଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାଜ୍ୟ ସରକାର ଯେଉଁ SIT ହାଇକୋର୍ଟର ମାନେ ପ୍ରଭାବ ଭିତରେ, ମନିଟରିଂ ଭିତରେ ଯେଉଁଟା କରିଛନ୍ତି, ନିଶ୍ଚିତ ଭାବରେ ସେଇଟା ଫଳପ୍ରଦ ହେବ, ରିଜଲ୍ଟ ମଧ୍ୟ ଓରିଏଣ୍ଟେଡ଼ ହେବ ଏବଂ ଯେଉଁ ଅଫିସରକୁ ଦେଇଛନ୍ତି ମଧ୍ୟ ଦାୟିତ୍ୱ, ସେ ଜଣେ ଦକ୍ଷ ଅଫିସର। ତ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି, ପୁଲିସ ତା କାମ କରିକି ନିଶ୍ଚିତ ଭାବରେ ଦୋଷୀକୁ ଦଣ୍ଡପନ୍ତ ନେବ ନିଶ୍ଚିତ ଭାବରେ। ଏମାନେ ପ୍ରତ୍ୟେକ ଇସ୍ୟୁଟାକୁ ଟାଣି ଆଣିକି ରାଜନୀତିକରଣ କରିକି ରାଜ୍ୟ ସରକାରଙ୍କ ଉପରେ ପକାଇବା ପାଇଁ ସଦାବେଳେ ଚେଷ୍ଟା କରୁଛନ୍ତି। ତାଙ୍କ ଯେଉଁ ରାଜନୈତିକ ଚକ୍ରାନ୍ତ, ଏଇଟା ଫଣ୍ଡ ହେଲା, ଜଣାପଡ଼ିଲା ସ୍ପଷ୍ଟ ଭାବରେ। ଏବଂ ଯେଉଁ ଯେଉଁ କଥା ସେ ସବୁ କହିଛନ୍ତି, କିଏ କହିଛି ଅର୍ଗନ ଚୋରି, କିଏ କହିଛି ରାଜନୈତିକ ସମ୍ପୃକ୍ତି, ଆଉ କ'ଣ ବିଭିନ୍ନ କଥା ଯେଉଁଟା କହିଛନ୍ତି, ଥରେ ସେ ରିପୋର୍ଟଟା ହାଇକୋର୍ଟ ମାଧ୍ୟମରେ ସାମ୍ନାକୁ, ଆପଣମାନଙ୍କ ସାମ୍ନାକୁ ଆସିଗଲା ପରେ ପ୍ରକୃତରେ ଦୋଷୀ କିଏ ସେଟା ତ ଧରା ପଡ଼ିବା ସାଙ୍ଗେ ସାଙ୍ଗରେ ୟାଙ୍କର ପ୍ରକୃତ ରାଜନୈତିକ ଉଦ୍ଦେଶ୍ୟ କ'ଣ ମଧ୍ୟ ଓଡ଼ିଶାବାସୀ ଜାଣିବେ। ଅତୀତରେ ଆମେ ଏଭଳି ଯେତେକ ପୁଲିସ କେସ୍ ହେଇଛି, ତାକୁ ସଦାବେଳେ ରାଜନୀତିକରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିଛି ଏବଂ ରାଜ୍ୟ ସରକାର ମଧ୍ୟ ତାକୁ ମୁଁତୋଡ଼ ଜବାବ ଦେଇଛନ୍ତି ଏବଂ ଠିକଣା ବାଟରେ ଠିକଣା କାର୍ଯ୍ୟ କରିଛନ୍ତି, ଠିକଣା ସମୟରେ ଠିକଣା ଆକ୍ସନ୍ ମଧ୍ୟ ନେଇଛନ୍ତି। ବାରମ୍ବାର CBI କଥା କହୁଛନ୍ତି, ନଜିର ଅଛି, ଏପର୍ଯ୍ୟନ୍ତ CBI କୌଣସି କେସ୍ ସଲ୍ଭ କରିପାରୁନାହିଁ। ତ ୟାକୁ ରାଜନୀତିକରଣ ହିଁ କୁହାଯିବ। ତାଙ୍କର ଯେଉଁ SIT ଉପରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ତାର କୌଣସି ଭିତ୍ତି ନାହିଁ। ଡିଜିଙ୍କର କ୍ଷମତା ଅଛି ଏବଂ ଆଇନ ଗଣ୍ଡି ଭିତରେ କ୍ଷମତା ଅଛି, ସିଏ ଯାହାକୁ ନିଯୁକ୍ତି ଦେବା କଥା ଦେଇପାରିବେ। ତାଙ୍କୁ ଯେଉଁମାନେ ଜାଣିନାହାନ୍ତି, ତାକୁ ଭଲ ଭାବରେ ଆଇନକୁ ପଢ଼ିଲେ ତାଙ୍କୁ ଜଣାପଡ଼ିବ।